ଶିଶୁ ବାଟିକାରେ ଥିବା ସମସ୍ତ କୁନି କୁନି ଭାଇ ଭଉଣୀମାନଙ୍କୁ ଅଭିନନ୍ଦନ। ପିଲାମାନେ, ତୁମ ବାଡ଼ି ବଗିଚାରେ ଅନେକ ପ୍ରକାରର ଫୁଲ ଫୁଟୁଥିବ। ଆସ, ଆଜି ଆମେ କିଛି ଫୁଲ ବିଷୟରେ ଜାଣିବା। ଦେଖିଲ, ଏଇଟା କି ଫୁଲ? ଟଗର ଫୁଲ। ଟଗର ଫୁଲର ରଙ୍ଗ ଧଳା। ତାପରେ ଏଇଟା କି ଫୁଲ ଦେଖିଲ? ମନ୍ଦାର ଫୁଲ। ମନ୍ଦାର ଫୁଲର ରଙ୍ଗ ନାଲି। ଏହାର ଆହୁରି ମଧ୍ୟ ଅନେକ ରଙ୍ଗ ରହିଥାଏ। ତାପରେ ଦେଖିଲ, ଏଇଟା କି ଫୁଲ? କନିଆରୀ ଫୁଲ। କନିଆରୀ ଫୁଲର ରଙ୍ଗ ହଳଦିଆ। ତାପରେ ଦେଖିଲ, ଏଇଟା କି ଫୁଲ? ଗୋଲାପ ଫୁଲ। ଗୋଲାପ ଫୁଲର ରଙ୍ଗ ନାଲି ଥାଏ ଏବଂ ବିଭିନ୍ନ ରଙ୍ଗର ମଧ୍ୟ ଥାଏ। ଗୋଲାପ ଗଛରେ କଣ୍ଟା ଥାଏ ଆଉ ଦେଖିବାକୁ ବହୁତ ସୁନ୍ଦର ହୋଇଥାଏ। ତାପରେ ଦେଖିଲ, ଏଇଟା କି ଫୁଲ? ଗେଣ୍ଡୁ ଫୁଲ। ଏହା ଶୀତ ଦିନରେ ଫୁଟେ। ସିଏ ମଧ୍ୟ ଦେଖିବାକୁ ବହୁତ ସୁନ୍ଦର। ତାପରେ ଦେଖିଲ, ଏଇଟା କି ଫୁଲ? ଅପରାଜିତା ଫୁଲ। ଅପରାଜିତା ଫୁଲର ରଙ୍ଗ ବାଇଗଣୀ। ଏଇଟା କି ଫୁଲ? ଦୁର୍ଦୁରା ଫୁଲ। ଦୁର୍ଦୁରା ଫୁଲର ରଙ୍ଗ ଦେଖିଲ, ଧଳା। ଇଏ ବୋଧେ ବିଭିନ୍ନ ରଙ୍ଗର ଥାଏ। ତାପରେ ଦେଖିଲ, ଏଇଟା କେଡ଼େ ବଡ଼ ଫୁଲ? ସୂର୍ଯ୍ୟମୁଖୀ ଫୁଲ। ସୂର୍ଯ୍ୟମୁଖୀ ବିଷୟରେ ଗୋଟେ ମଜା କଥା ଜାଣିଛ? ଏଇ ଫୁଲଟି ସବୁବେଳେ ସୂର୍ଯ୍ୟ ଆଡ଼କୁ ମୁହଁ କରିଥାଏ। ଆଉ ଗୋଟେ ଦେଖିଲ, ଏଇଟା କି ଫୁଲ? ପଦ୍ମ ଫୁଲ। ଏ ଫୁଲର ରଙ୍ଗ ଗୋଲାପୀ। ଇଏ ମଧ୍ୟ ବିଭିନ୍ନ ରଙ୍ଗର ଥାଏ। ଇଏ ଜାଣିଛ, ମା ଲକ୍ଷ୍ମୀଙ୍କର ପ୍ରିୟ ଫୁଲ। ପିଲାମାନେ, ତୁମ ବାଡ଼ି ବଗିଚାରେ ଆହୁରି ଅନେକ ପ୍ରକାରର ଫୁଲ ଫୁଟିଥିବ। ସେଗୁଡ଼ିକର ନାମ ଓ ରଙ୍ଗ ମାଆଙ୍କୁ ପଚାରି ଘରେ ଅଭ୍ୟାସ କରିବ।